RI, ARI, ଅମିନ, ICDS। ତ ଯେଉଁଟା ତୁମର ମାନଙ୍କର ରହିଲା ରିଜନିଂ, ତ ସେଇଟା ଆଜି ଡିସ୍କସନ୍ କରିବା 40ଟି ଯେଉଁଟା ସିଲେକ୍ଟେଡ଼ MCQS। ତ ଆଜି ଡିସ୍କସନ୍ କରିବା ଭିଡ଼ିଓ ମାଧ୍ୟମରେ। ତ ଫାଷ୍ଟ ତୁମମାନଙ୍କର ରହିଲା ଶିଆଳ ଯେପରି ଚତୁର, ହାତୀ କାହା ସହିତ ସମ୍ବନ୍ଧିତ ପିଲାମାନେ? ହାତୀ କାହା ସହିତ ସମ୍ବନ୍ଧିତ? ତ ଅପସନ୍ ନମ୍ବର ବି ହେଉଛି ଜୋର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 2 ନମ୍ବର ଦେଖିବା 24। 24 ଯେମିତି 6 ରହିଲା ତୁମର 32। 32 କେମିତି? 32 ପରେ ତୁମର କ୍ୱେଶ୍ଚନ୍ ମାର୍କ ଚିହ୍ନ ଅଛି ନା, ଯେମିତି ହେଲା 4 4 ଅଷ୍ଟା 32। ତ ଯେମିତି ତୁମର ଅପସନ୍ ନମ୍ବର ଏଇଠି ଅଛି ନା, 8 4 ଅଷ୍ଟା 32, ଯେମିତି ତୁମର ଛିଡ଼ୁଛି। ଅପସନ୍ ନମ୍ବର ଏ ହେଉଛି ତୁମର କରେକ୍ଟ ଆନ୍ସର୍ ପିଲାମାନେ। ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର ତୁମର ରହୁଛି ଯେଉଁଟା କଲମ ଲେଖିବା ଯେପରି ଛୁରୀ। ଛୁରୀ କ'ଣ ପିଲାମାନେ? ଆର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, କାଟିବା। କଲମ ଯେମିତି ଲେଖିବା, କଲମ ଯେମିତି ଲେଖିବା ଯେପରି ଛୁରୀ। ଛୁରୀଟା କ'ଣ କି? ଛୁରୀଟା କାଟିବା ପାଇଁ ନା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। 4 ନମ୍ବର ରହିଲା ତୁମର ଏକ କୋଡ଼ରେ ରାମ 36, ମ୍ୟାନ୍ 28, ତେବେ ପେନ୍ର ମୂଲ୍ୟ କେତେ? ତ ପିଲାମାନେ, ଆର କରେକ୍ଟ ଆନ୍ସର୍ ହେଉଛି option number C, 29। Option number C ହେଉଛି କରେକ୍ଟ ଆନ୍ସର୍। ତ ପୁଣି ରହିଲା 5 ନମ୍ବର ତୁମର କ୍ୱେଶ୍ଚନ୍, କେଟ୍ରେ 5 1 20 ଅର୍ଥ, ତେବେ ଟିଏର ଯୋଗ ହେବ। ତାର ହେଉଛି କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି, 28। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 6 ନମ୍ବର, ନିମ୍ନ ମଧ୍ୟରୁ ବିପରୀତ ଶବ୍ଦ କେଉଁଠି? ତ ଏଥିମଧ୍ୟରୁ ବିପରୀତ ଶବ୍ଦ କେଉଁଟା ପିଲାମାନେ କହିଲ? ଏହାର ବିପରୀତ ଶବ୍ଦ ହେଉଛି ସି, ଗାଈ। ସି ହେଉଛି କରେକ୍ଟ ଆନ୍ସର୍। 7, ଯଦି କ୍ୟାଟ୍ 24, ଡଗ୍ 26, ତେବେ ବ୍ୟାଟ୍ର ଯେଉଁଟା ରହିଲା କ୍ୱେଶ୍ଚନ୍ ମାର୍କ ଯେଉଁ ରହିଲା, ବ୍ୟାଟ୍ କେତେ? ତାର ଆନ୍ସର୍ ହେଉଛି ପିଲାମାନେ option number A, 23। Option number A ହେଉଛି କରେକ୍ଟ ଆନ୍ସର୍। 8 ନମ୍ବର ଦେଖିବା, 1 4 9 16। ତ 16 ପରେ କ'ଣ ଆସୁଛି ପିଲାମାନେ? 16 ପରେ କେଉଁ ବାକ୍ୟ ଆସିବ? 16 ପରେ ଅପସନ୍ ନମ୍ବର ଯେଉଁଟା ଆମର ରହିଲା ବି, 25। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 9 ନମ୍ବର ଦେଖିବା, A C F J O। O ପରେ କ'ଣ ଆସୁଛି ପିଲାମାନେ? କେଉଁ ଲେଟରଟି ଆସୁଛି? ଅପସନ୍ ନମ୍ବର ବି ହେଉଛି ଟି। ତ ଓ ପରେ ଟି ଆସୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 10 ନମ୍ବର, ପାଣି ନଦୀ। ପାଣି ଯେମିତି ନଦୀ, ଯେପରି ବାଲି। ବାଲି କ'ଣ ପାଇଁ ପିଲାମାନେ? ବାଲି ହେଉଛି ଅପସନ୍ ନମ୍ବର ଏ, ମରୁଭୂମି। ତ ଯେଉଁ ପାଖରେ ବାଲି ଥାଏ, ତ ସେଇଟାକୁ ମରୁଭୂମି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ 11 ନମ୍ବର ଦେଖିବା ଆମେ। 11 ନମ୍ବର ହେଉଛି 12 24 48 96। ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ପିଲାମାନେ? କ୍ୱେଶ୍ଚନ୍ ମାର୍କ ଚିହ୍ନ ଅଛି। ଆର କରେକ୍ଟ ଆନ୍ସର୍ ପିଲାମାନେ ହେଉଛି ଅପସନ୍ ନମ୍ବର ବି, 192। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 12 ନମ୍ବର ହେଉଛି ପେପର ଯେମିତି ପେନ୍ ପାଇଁ, ବୁକ୍। ବୁକ୍ କାହା ପାଇଁ ପିଲାମାନେ? ବୁକ୍ ହେଉଛି ପାଠକ, ପଢ଼ିବା ପାଇଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। 13 ନମ୍ବର ହେଉଛି ନିଶା। ନିଶା ଯେମିତି ରାତି, ଯେପରି ଦିବା। ଦିବା କ'ଣ ହେବ ପିଲାମାନେ? ଦିବା ହେଉଛି ଅପସନ୍ ନମ୍ବର ବି, ଦିନ। ତ ଦିବାକୁ ଦିନ ବି କୁହାଯାଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 14 ନମ୍ବର ଦେଖିବା, 7 7 14 28 56। ୟାର କରେକ୍ଟ ଆନ୍ସର୍ କ'ଣ ହେଉଛି ପିଲାମାନେ? ୟାର ହେଉଛି option number B। Option number B ହେଉଛି କରେକ୍ଟ ଆନ୍ସର୍, 112। 15 ନମ୍ବର ହେଉଛି ସିକା। ସିକା ଯେମିତି ମୁଦ୍ରା, ତାପରେ ପୁସ୍ତକ। ପୁସ୍ତକ କ'ଣ ପାଇଁ ପିଲାମାନେ? ପୁସ୍ତକ ହେଉଛି ଅପସନ୍ ନମ୍ବର ସି, ଜ୍ଞାନ। ତ ପୁସ୍ତକ ଜ୍ଞାନ ପାଇଁ ପଢ଼ାଯାଏ ଯେମିତି, ଜ୍ଞାନ ହେଉଛି ଅପସନ୍ ନମ୍ବର ସି ହେଉଛି correct answer. 16 number, A C comma B D F A comma C E G comma D F H, ତାପରେ ଅପସନ୍ ରହିଲା କ୍ୱେଶ୍ଚନ୍ ମାର୍କ ଚିହ୍ନ। ଆର କ'ଣ ଆନ୍ସର୍ ହେଉଛି ପିଲାମାନେ? ଆର ଆନ୍ସର୍ ହେଉଛି option number B, E H I। E H I, option number B ହେଉଛି କରେକ୍ଟ ଆନ୍ସର୍। 17 ନମ୍ବର। 17 ନମ୍ବର ତୁମର ହେଉଛି 10 20 30 50 80। ୟାପରେ କ'ଣ ପିଲାମାନେ ଆନ୍ସର୍ ହେଉଛି ୟାର? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 120। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 18 ନମ୍ବର ହେଉଛି ଅଗ୍ନି ଯେମିତି ତାପ, ଯେପରି ପାଣି। ପାଣି କ'ଣ ହେଉଛି ପିଲାମାନେ? ଅପସନ୍ ନମ୍ବର ସି, ପ୍ରଭାବ। ପ୍ରବାହ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 19 ନମ୍ବର ତୁମର ରହିଲା ଡେୟାର। ଡେୟାର ଯେମିତି ରେଡ୍, ଲାଇଫ୍ କ'ଣ ପିଲାମାନେ?
ଆର ଆନ୍ସର୍ ହେଉଛି correct answer option number B, EVIL। Option number B ହେଉଛି କରେକ୍ଟ ଆନ୍ସର୍। 20, COW ଯେମିତି ମିଲ୍କ, HEN କ'ଣ ପିଲାମାନେ? ଆର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଅଣ୍ଡା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ରହିଲା ତୁମର 21। 21 ଯେମିତି ପି ଯେମିତି ରହିଲା Q equal to 3.4 O Q point R equal to 2.3, ତେବେ PQ.R ର କ'ଣ କ୍ୱେଶ୍ଚିନ୍ ମାର୍କ ଚିହ୍ନ ଅଛି। ଆର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, 3, 4, 6। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 22 number, BDF CEG DFH question mark ଚିହ୍ନ ଅଛି। ଆର କ'ଣ ଆନ୍ସର୍ ପିଲାମାନେ କରେକ୍ଟ ଆନ୍ସର୍? ଆର ଆନ୍ସର୍ ହେଉଛି option number A, EGI। Option number A ହେଉଛି କରେକ୍ଟ ଆନ୍ସର୍। 23 ରହିଲା ତୁମର 4, 9, 19, 39। ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ପିଲାମାନେ? Option number B, 79। Option number B ହେଉଛି କରେକ୍ଟ ଆନ୍ସର୍। 24 ତୁମର କ୍ୱେଶ୍ଚିନ୍, 1, 3, 9, 27। 27 ପରେ କ'ଣ ପିଲାମାନେ? ଆର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ option number C, 81। Option number C ହେଉଛି କରେକ୍ଟ ଆନ୍ସର୍। ଇଜି କ୍ୱେଶ୍ଚିନ୍ ତୁମମାନଙ୍କର ଆସିଲେ 25 ନମ୍ବର, ମଣ୍ଡେ ପରେ ଟ୍ୟୁସଡେ, ଫ୍ରାଇଡେ ପରେ କ'ଣ ପିଲାମାନେ? ଫ୍ରାଇଡେ ପରେ ହେଲା ତୁମର Saturday. Option number B, option number B ହେଉଛି କରେକ୍ଟ ଆନ୍ସର୍। 26 ନମ୍ବର, ପେନ୍ ଯେମିତି ହ୍ୱାଇଟ୍, କିନଫି ତୁମର କ'ଣ ପିଲାମାନେ କହିଲ? ଏଇଟା ବି ତୁମମାନଙ୍କର ଇଜି କ୍ୱେଶ୍ଚିନ୍ ରହୁଛି। ତାର ଅପସନ୍ ନମ୍ବର ଏ ହେଉଛି କଟ୍। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 27 ନମ୍ବର ତୁମର ଯେମିତି ରହିଲା 9, 18, 36, 72। ଆର ଆନ୍ସର୍ କ'ଣ ହେଉଛି ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 144। 144 correct answer. 28 number, ଶିଶୁ ସ୍କୁଲ ଯେମିତି ଯେପରି ରୋଗୀ। ରୋଗୀ କ'ଣ ପିଲାମାନେ? ରୋଗୀ ହେଉଛି ଅପସନ୍ ନମ୍ବର ବି, ହସ୍ପିଟାଲ। ରୋଗୀମାନେ ହସ୍ପିଟାଲରେ ରୁହନ୍ତି। ତାର ଯେମିତି ଶିଶୁ ହେଲା ସ୍କୁଲ, ରୋଗୀ ଯେମିତି ତୁମର ହସ୍ପିଟାଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 29 ତମର 16, 8, 4, 2। ଆର ତାପରେ ତୁମର ରହିଲା କ୍ୱେଶ୍ଚିନ୍ ମାର୍କ ଚିହ୍ନ। ଆର କ'ଣ ଆନ୍ସର୍ ହେଉଛି ପିଲାମାନେ? ଅପସନ୍ ନମ୍ବର 1। ତାର 1 ହେଉଛି, ଦେଖନ୍ତୁ, 16 ପରେ 8, 8 ପରେ 4, 4ର ତଳକୁ କ'ଣ ହେଲେ ରହିଲା? 2ର ତଳକୁ କ'ଣ ରହୁଛି? 2ର ତଳକୁ 1, 1 ପରେ 2, 2 ପରେ 4, ତ ସଂଖ୍ୟାଟା କମୁଛି। ତ ୟାର ଆନ୍ସର୍ ହେଉଛି 1। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ହେଲା ତୁମର 30। 30 ତମର କ'ଣ ପିଲା? ମ୍ୟାଙ୍ଗୋ। ମ୍ୟାଙ୍ଗୋରେ କେତୋଟି ଅକ୍ଷର ପିଲାମାନେ? Mango, MAG MANGO, ପାଞ୍ଚଟା ଅକ୍ଷର। Option number B, easy question. ତ ଏମିତି ତୁମମାନଙ୍କର ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ତ ତୁମେମାନେ ଭିଡ଼ିଓ ଯେତେ ପାରିବ ସେତେ ବାରମ୍ବାର ଦେଖନ୍ତୁ, ତାପରେ ପ୍ରାକ୍ଟିସ୍ କରନ୍ତୁ। ଏବେ ଦେଖିବା ତୁମମାନଙ୍କର 31 ନମ୍ବର। 31 ନମ୍ବର ତୁମର ରହିଲା EJOT। T ପରେ କ'ଣ ପିଲାମାନେ? 31 ନମ୍ବର ତୁମର ରହିଲା ଆନ୍ସର୍ ହେଉଛି option A, Y। Option A ହେଉଛି ତୁମର କରେକ୍ଟ ଆନ୍ସର୍। 32 ନମ୍ବର ଯେମିତି 6, 12, 24, 48। ଆର କ'ଣ ରହିଲା ପିଲାମାନେ ଆନ୍ସର୍? ଆର ଆନ୍ସର୍ ହେଉଛି option number C, 96। Option number C ହେଉଛି କରେକ୍ଟ ଆନ୍ସର୍। ଏମିତି ତୁମର ରହିଲା 33 ନମ୍ବର, ବିଦ୍ୟାଳୟ ଯେମିତି ଶିକ୍ଷକ, ବିଦ୍ୟାଳୟରେ ଶିକ୍ଷକ ପଢ଼ାନ୍ତି, ଯେପରି ହସ୍ପିଟାଲ। ହସ୍ପିଟାଲ କ'ଣ ପିଲାମାନେ? ହସ୍ପିଟାଲ ହେଉଛି ତୁମର ଅପସନ୍ ନମ୍ବର ବି, ଡାକ୍ତର। ହସ୍ପିଟାଲ କ'ଣ ଚିକିତ୍ସା କିଏ କରନ୍ତି? ଡାକ୍ତରମାନେ କରନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 34 ନମ୍ବର ଯେମିତି ରହିଲା JLOS, ତାପରେ କ'ଣ ପିଲାମାନେ ତୁମର ରହୁଛି? ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ, ଏକ୍ସ। ତ ଅପସନ୍ ନମ୍ବର ଏ ହେଉଛି ତୁମର କରେକ୍ଟ ଆନ୍ସର୍। 35 ନମ୍ବର ତୁମର ରହିଲା 2, 6, 12, 20, 30। ତାପରେ ତୁମର କ'ଣ ରହୁଛି ପିଲାମାନେ? ତୁମର କରେକ୍ଟ ଆନ୍ସର୍ ହେଉଛି option number C, 42। Option number C ହେଉଛି ତୁମର କରେକ୍ଟ ଆନ୍ସର୍। 36 ନମ୍ବର, ହ୍ୟାଣ୍ଡ ଯେମିତି ତୁମର ରହୁଛି ପାଲ୍ମ, ଫୁଟ୍ କ'ଣ ରହୁଛି ପିଲାମାନେ ତୁମମାନଙ୍କର? ତ ଏହାର ଆନ୍ସର୍ ହେଉଛି, କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, 2A। ତ ତୁମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 37 ତମ ରହିଲା, 37 ତମ ରହିଲା ଯେମିତି ପୁସ୍ତକ ପାଠ। ପୁସ୍ତକ କ'ଣ? ପୁସ୍ତକ ପଢ଼ିଲା ବେଳେ ସେଇଟା ଗୋଟେ ପାଠ ହେଉଛି ନା। ତ ଯେମିତି ତୁମର ଖାଦ୍ୟ, ଖାଦ୍ୟ କ'ଣ ପିଲାମାନେ? 37 ନମ୍ବର ଖାଦ୍ୟ ହେଉଛି ତୁମର 1 ନମ୍ବର ହେଉଛି ଖାଇବା। ଖାଦ୍ୟ କ'ଣ କରାଯାଏ କି? ଖାଇବା। ତ ଅପସନ୍ ନମ୍ବର ଏରେ ତୁମର ରହୁଛି correct answer. Option number A ହେଉଛି ଖାଇବା। 38 ତମର ରହିଲା, 38 ଯେମିତି ତୁମର 24, 48, 96, 192। ୟା ପରେ କ'ଣ ଆସେ ପିଲାମାନେ? ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 300 84। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ରହିଲା ତୁମର 39, ଚକୁ ଯେମିତି ଦେଖିବା, ତୁମ ଆଖି, ଚକ୍ଷୁ, ଏଇଟା ଟିକେ ଟାଇପିଂ ଭୁଲ ଅଛି। ତ ଚକ୍ଷୁ ଯେମିତି ଦେଖିବା, ଯେପରି କାନ। କାନ କ'ଣ ପାଇଁ ପିଲାମାନେ? କାନ ହେଉଛି ଶୁଣିବା। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ତୁମର ହେଲା ଲାଷ୍ଟ କ୍ୱେଶ୍ଚିନ୍ ରହିଲା ତୁମର ଯେଉଁଟା 40 ନମ୍ବର, ଏ ସି ଇ, ଯେମିତି B D F C E G D F H। ତାପରେ କ'ଣ ଆସେ ପିଲାମାନେ? ଆର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ option number B, E H I। Option number B ହେଉଛି କରେକ୍ଟ ଆନ୍ସର୍। ତ ପିଲାମାନେ, ତୁମେମାନେ 40ଟା କ୍ୱେଶ୍ଚିନ୍ ଅଲରେଡ଼ି ବୁଝି ସାରିଥିବେ। ଯେଉଁମାନେ ବୁଝିନାହାନ୍ତି, ବାରମ୍ବାର ତୁମେମାନେ ରିପିଟ୍ କରନ୍ତୁ, ଭିଡ଼ିଓଟା ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ତୁମମାନଙ୍କର ଏକ୍ଜାମ୍ରେ ଯେଉଁଟା ରହିଲା ଆର୍ I, A R I, ଅମିନ, ଆଇସିଡିଏସ୍ର ଯେଉଁ ପରୀକ୍ଷା ଚାଲିଛି ଏବେ, ତ ଏ ବାବଦ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମିତି କ୍ୱେଶ୍ଚିନ୍ ରହୁଛି। ଆଉ ଏମିତି ହିଁ ତୁମମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଆସେ। ତ ସେଥିଲାଗି ତୁମେମାନେ ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ଆଉ କୌଣସି ଡାଉଟ୍ ଥିବ ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଯାହା ବି କିଛି ତୁମମାନଙ୍କର ଏକ୍ଜାମ୍ ଆସୁଛି, ଯେଉଁଗୁଡ଼ା ତୁମର ରହିଲା OSSC, OSSSC, ଯାହା ବି କିଛି ଓଡ଼ିଶା ପୋଲିସ କନଷ୍ଟେବଲ, ଯାହା ବି କିଛି ତୁମମାନଙ୍କର ଆସିଲା, ତାହା ସବୁ କିଛି ପ୍ୟାଟର୍ନ, ଯାହା ବି କିଛି ତୁମର ଆସିବ ଜବ୍, ତ ସେ ବାବଦରେ ଆଗକୁ ଭିଡ଼ିଓ ଆସିବ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। କ'ଣ ଯଦି ଡାଉଟ୍ ଥିବେ ତ କମେଣ୍ଟ ମାଧ୍ୟମରେ ପଚାରିବେ ପିଲାମାନେ। ରହୁଛି ପିଲାମାନେ, ଧନ୍ୟବାଦ।